କନ୍ଧମାଳରେ ଚାଲିଛି ଦଣ୍ଡଯାତ୍ରା। ପାରମ୍ପରିକ ଦଣ୍ଡନାଚ, ଢୋଲ ବାଦ୍ୟ, ମୋହୁରି ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। କନ୍ଧମାଳର ଏହି ଗଣପର୍ବ ତଥା ଦଣ୍ଡନାଚ ବହୁ ପୂର୍ବରୁ ପ୍ରଚଳିତ ହୋଇଆସିଛି। ଏହା ଧର୍ମୀୟ ବିଶ୍ୱାସ, ଶିବ ଓ ଶକ୍ତିଙ୍କ ଉପାସନାରୁ ସୃଷ୍ଟି ହୋଇଛି। ଏହା ସର୍ବପ୍ରଥମେ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଧୀରେ ଧୀରେ କନ୍ଧମାଳ ଜିଲ୍ଲା ତଥା ସାରା ଓଡ଼ିଶାରେ ଏହି ପାରମ୍ପରିକ ଧାର୍ମିକ ଲୋକକଳା ଭାବରେ ଆଦୃତ ହେବାକୁ ଲାଗିଥିଲା।
ତେରଭୁକ୍ତାମାନେ କେବଳ ଗୋଟିଏ ସମୟ ବା ରାତି ସମୟରେ କେବଳ ପଣା ଟିକେ ପିଇକିରା କରନ୍ତି, ନହେଲେ ଦିନ ତମାମ ତାଙ୍କର ଉପବାସ। ଆଉ ଯେଉଁ ଉପାସିଆମାନେ ରହନ୍ତି, ଯାହା ଇଚ୍ଛା ହେଲା, କିଏ ଯଦି ଅନ୍ନ ସାରିପାରିବେ ଖାଇପାରିବେ, ନଚେତ୍ ପଣା ପାଣି ପିଇକି ରହନ୍ତି 13 ଦିନ ଯାକ। ଧନ ଧାନ୍ୟ ପୂର୍ଣ୍ଣ ହୁଏ ବୋଲିକି ବିଶ୍ୱାସ ଅଛି। ଅପୁତ୍ରିକ ସୁପୁତ୍ର ଲାଭ କରନ୍ତି, ଅନ୍ଧ ଚକ୍ଷୁଦାନ ପାଏ ବୋଲି ବିଶ୍ୱାସ ଅଛି, ଯାହା ପୁରାଣ ଶାସ୍ତ୍ର ମଧ୍ୟ କହୁଛି ଆଉ ଜନମତ ମଧ୍ୟ ଅଛି। ଏମିତି କେତେ ଗୁଡ଼ିଏ କିମ୍ବଦନ୍ତୀ ମଧ୍ୟ ଅଛି।